ବ୍ରହ୍ମପୁର ଗାନ୍ଧୀନଗର ସ୍ଥିତ ସନ୍ଧ୍ୟା 6 ଘଣ୍ଟା ସମୟରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି। ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା। ଜାମ୍ମୁ କାଶ୍ମୀର ପହଲଗାମରେ ପର୍ଯ୍ୟଟକଙ୍କ ଆଖିବୁଜା ଗୁଳିମାଡ଼ରେ 26 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆତଙ୍କବାଦୀ ଆକ୍ରମଣରେ ଜୀବନ ହାରିଥିବା ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ 2 ମିନିଟ୍ ନୀରବ ପ୍ରାର୍ଥନା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଆଇଜିଙ୍କ ସହ ପୋଲିସ ଓ ସାମ୍ବାଦିକ। ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ଯେଭଳି ଭାବେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ହେଲା ଏବଂ ଅନେକ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟିଲା, ଆଜି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଆମେ ଶୋକସଭା କରିଛେ, ନୀରବ ପ୍ରାର୍ଥନା ମଧ୍ୟ କରିଛେ, କ'ଣ କହିବେ?
ଦେଖନ୍ତୁ, ଇଏ ବଡ଼ ଦୁଃଖଦ ଖବର ଯେ ପୁରା ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି, ଯେଉଁଭଳି ଭାବେ ନିରୀହ ଲୋକମାନଙ୍କୁ ଆତଙ୍କବାଦୀମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଏବଂ ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟା ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ଲୋକଙ୍କ ସହିତ ଅଛି। ଆଜି ଯେତେବେଳେ ପୁରା ଭାରତବାସୀଙ୍କ ଗୋଟେ ଦୁଃଖଦ ଘଟଣା ଘଟିଛି, ଏ ନେଇ ଆମେ ପ୍ରେସ୍ କ୍ଲବ, ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 2 ମିନିଟ୍ ପ୍ରାର୍ଥନା କରିଥିଲୁ। ଏଥିରେ ଆମର ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ଯୋଗ ଦେଇଥିଲେ ଏବଂ ଏହା ସହିତ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲୁ। ଏବଂ ଆମେ ଆଶା କରୁଛୁ ଯେ ଭାରତ ସରକାର ଏବଂ ଆମର ଇଣ୍ଡିଆନ୍ ଆର୍ମି ଉପରେ ଆମର ପୁରାପୁରି ଭରସା ଅଛି ଏବଂ ଯେଉଁମାନେ ଏଥିରେ ଲିପ୍ତ ଥିଲେ, ଯେଉଁ ଆତଙ୍କବାଦୀମାନେ, ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବେ। ଏବଂ ଖୁସିର କଥା ଯେ ମାତ୍ର 24 ଘଣ୍ଟା ଭିତରେ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି କରିଦେଇଛନ୍ତି ଭାରତୀୟ ସେନାବାହିନୀ। ଏବଂ ଏଥିରେ ଆମେ ନିହାତି ଭାବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର ପରିବାରକୁ ଜଗନ୍ନାଥ କିଭଳି ଶକ୍ତି ଦିଅନ୍ତୁ ଆଉ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ପ୍ରାର୍ଥନା କରି ଆଜି ଆମେ ସବୁ ପ୍ରେସ୍ କ୍ଲବ୍ର ବିଭିନ୍ନ ସଦସ୍ୟମାନେ, ଯେଉଁ ପ୍ରେସ୍ କ୍ଲବ୍ର ସଦସ୍ୟମାନେ ରହିଛନ୍ତି, ସମସ୍ତେ ଆଜି ଏକାଠି ହୋଇଥିଲେ ଏବଂ ତାଙ୍କର ସ୍ମୃତି ପାଇଁ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ୍ ଜାଳି ଆମେ ଆଜି ଗୋଟେ ସଭା କରିଛୁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।